ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ପଦ୍ୟ ଜାଗ ବନ୍ଧନହରା, ଏହାର ସରଳାର୍ଥ ଆଲୋଚନା। ସପ୍ରସଙ୍ଗ ସରଳାର୍ଥ। ବହିରେ ଯେଉଁ ସରଳାର୍ଥ ଗୁଡ଼ିକ ଦିଆହେଇଛି, ତାର ଆଲୋଚନା କରାହେବ। ପ୍ରଥମ ସରଳାର୍ଥଟି ରହିଛି ଆମର, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁଁ ସଞ୍ଚିତ ଅପମାନ। ଆମେ ଜାଣିଛେ, ଯେତେବେଳେ ସରଳାର୍ଥ ଲେଖାଯାଏ, ପ୍ରଥମେ ଯେଉଁ ପଦରୁ ତାହା ଆରମ୍ଭ ହେଇଛି, ମରଣ ଦୁଆରେ ଏମିତି ଲେଖିକି ଡଟ୍ ଡଟ୍ ଦେଇକି ଶେଷରେ ଲେଖା ହେବ ସଞ୍ଚିତ ଅପମାନ। ଏହି କବିତାଂଶଟି ବା ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଜାଗ ବନ୍ଧନହରା କବିତାରୁ ଉଦ୍ଧୃତ। ଏହା ପ୍ରଥମ ଧାଡ଼ିରେ ଲେଖା ହେବ। ତା ତଳେ ତାର ପ୍ରସଙ୍ଗ ଲେଖାଯିବ। ଆଲୋଚ୍ୟ ପ୍ରସଙ୍ଗରେ ନବୀନ ଯୁଗର ତରୁଣମାନଙ୍କୁ ବିପ୍ଳବରେ ଝାସ ଦେଇ ନିଷ୍ପେଷିତ ମଣିଷର ସେବା ଓ ସାମ୍ୟବାଦୀ ସମାଜ ଗଠନରେ ବ୍ରତ ହେବାକୁ କବି ଆହ୍ୱାନ ଦେଇଛନ୍ତି। ପ୍ରସଙ୍ଗ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆମେ ଲେଖିପାରିବା। ତେବେ ସେହି ସ୍ଥାନରେ ଆମେ ଲେଖିପାରିବା, ଏଠାରେ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କର ତରୁଣମାନଙ୍କୁ ମୃତ୍ୟୁ ଦ୍ୱାରରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ମଧ୍ୟ ଆମେ ପ୍ରସଙ୍ଗରେ ଲେଖିପାରିବା। ତାପରେ ତାକୁ ଆଉ ଗୋଟେ ପାରାଗ୍ରାଫ କରିକି ବୁଝେଇବାକୁ ହେବ। ବୁଝେଇବା ସମୟରେ ତାକୁ ଆଉ ଗୋଟେ ପାରାଗ୍ରାଫ କରିବା ଏବଂ ଲେଖିବା ଯେ ତତ୍କାଳୀନ ସମାଜରେ, ସେହି ସମୟର ସମାଜରେ ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ, ଅନ୍ଧବିଶ୍ୱାସ, କୁସଂସ୍କାର, ଶୋଷଣ, ପୀଡ଼ନ, ମଣିଷର ଅପମାନିତ ଜୀବନକୁ ଦେଖି କବି ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ଦୃଷ୍ଟିରେ ସମାଜ ଏକ ଅନ୍ଧକାରମୟ କାରା କକ୍ଷ ପରି ଦେଖାଯାଇଛି, ପ୍ରତୀତ ହୋଇଛି। ସମାଜକୁ ଏପରି ଏକ ଦୁଃଖ ଦୁର୍ଦିନମୟ ସ୍ଥିତିରୁ ଉଦ୍ଧାର କରି ମଣିଷକୁ ବଞ୍ଚିବା ପାଇଁ ଏକ ଶାନ୍ତି ତଥା ସହାବସ୍ଥାନପୂର୍ଣ୍ଣ ବାତାବରଣ ଯୋଗାଇ ଦେବା ନିମନ୍ତେ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ଏଠାରେ କହିବାର ଅର୍ଥ ହେଲା, ଯେତେବେଳେ ଯେଉଁ ପଦ୍ୟାଂଶଟି ଲେଖିବାକୁ ହୁଏ, ତାର ପୂର୍ବ ପ୍ରସଙ୍ଗ ସାମାନ୍ୟ ଲେଖାଯାଏ। ତେବେ ଏହା ଥିଲା ତାର ପୂର୍ବ ପ୍ରସଙ୍ଗ। ଏବେ ତାର ବିଷୟବସ୍ତୁ ଯାହା ଆମକୁ ଦେଇଛି ଯେ ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏହି ଯେଉଁ ଉକ୍ତିଟି ରହିଛି ଏଠାରେ, ଏହାକୁ ଆମେ ବୁଝେଇବା। ତେବେ ନିଷ୍ପେଷିତ ମଣିଷର ମୁହଁରେ ହସ ଓ ସମାଜ ଜୀବନରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ କବି ନିର୍ଭର କରିଛନ୍ତି ତରୁଣମାନଙ୍କ ଉପରେ। ମରଣ ଦୁଆରେ ଚରଣ ଅରପି ସେମାନେ ସଂଗ୍ରାମ କରି ଜୀବନ ଦେଲେ ତାହା ହିଁ ହେବ ସେମାନଙ୍କ ଜୀବନର ଅମରତ୍ୱ। ଆଜି ସମାଜର ଅବହେଳିତ ନିଷ୍ପେଷିତ ମଣିଷ ମୁଣ୍ଡରେ ଯେଉଁ ଲାଞ୍ଛନା ଅପମାନର ଶିରିପା ବନ୍ଧା ହୋଇଛି, ତାକୁ ଏହି ବିପ୍ଳବ ଯୁବଗୋଷ୍ଠୀ, ନବୀନ ଯୁଗର ତରୁଣ ବୃନ୍ଦ, ତରୁଣମାନେ ଖୋଲି ଫିଙ୍ଗି ଦେବାକୁ କବି କହିଛନ୍ତି ବା ଆହ୍ୱାନ ଦେଇଛନ୍ତି। ଏହି କଠିନ କାର୍ଯ୍ୟ କରିବାକୁ ହେଲେ ସେମାନଙ୍କର ସେହି ଗତି ପଥରେ ଅନେକ ବାଧା ଆସିବ। ତେବେ ସେମାନେ ଏଥିପାଇଁ ଏହି ପ୍ରତିରୋଧକୁ ସାମ୍ନା କରି ବନ ଗିରି ସାଗର ଲଙ୍ଘି କାରାର ଅନ୍ଧକାରକୁ ସେମାନେ ବେଖାତିର କରି ଏଇ ଦିଗରେ ବିପ୍ଳବକୁ ଆଗେଇ ନେବାକୁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଏତିକି ଲେଖିଲେ ମଧ୍ୟ ଯଥେଷ୍ଟ ଅଟେ। କବିଙ୍କର ତାକୁ ଆଉ ଗୋଟେ ପାରାଗ୍ରାଫ, ଯେଉଁ ଯେତେବେଳେ ଶେଷ କରାଯାଏ, ଶେଷରେ ଆଉ ଗୋଟେ ପାରାଗ୍ରାଫ କରାଯାଏ ଯେ କବିଙ୍କର ଏହି ଯେଉଁ ରହିଛି ବର୍ଣ୍ଣନା, ତାଙ୍କ ବୈପ୍ଳବିକ ଚିତ୍ତବୃତ୍ତିର ପରିଚାୟକ ତଥା ସମାଜ ସଂସ୍କାର ଅଭିପ୍ରେତ ଅଟେ। ବା ଆମେ ଲେଖିପାରିବା ଯେ କବିଙ୍କର ଏହି ସମୟ ଉପଯୋଗୀ ଆହ୍ୱାନ ଯୁଗ ଯୁଗ ଧରି ମାନବ ଜାତିକୁ ପ୍ରେରଣା ପ୍ରଦାନ କରୁଛି ଏବଂ କରୁଥିବ ମଧ୍ୟ। ପ୍ରକୃତରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। ଏହିପରି ଆମେ ଏହି ଯେଉଁ ସରଳାର୍ଥ, ପ୍ରଥମ ସରଳାର୍ଥ ରହିଛି, ତାକୁ ଲେଖିପାରିବା। ଏବେ ଦ୍ୱିତୀୟ ସରଳାର୍ଥଟି ଦେଖିବା। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଭାଜି ସରି ହସାଅ ଭୁବନ ସାରା। ଏଇ ଯେଉଁ ରହିଛି ଆମର ଦ୍ୱିତୀୟ ଯେଉଁ ସରଳାର୍ଥଟି ରହିଛି, ଏଥିରେ ତାକୁ ସମ୍ପୂର୍ଣ୍ଣ କରି ଲେଖା ହେଇନାହିଁ। ତେବେ ଆମେ ଆରମ୍ଭ କରିବା। ଭିନ୍ନ କରି ଲେଖିକି ଡଟ୍ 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 ଦେଇକିରି ହସାଅ ଭୁବନ ସାରା। ଏହି ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ପଠିତ ଜାଗ ବନ୍ଧନହରା କବିତାରୁ ଆସିଛି। ଏଠାରେ ତରୁଣମାନଙ୍କୁ, ଏଇ ଯେଉଁ ଏଠାରେ ତରୁଣମାନଙ୍କୁ, ଏଟାକୁ ଆଉ ଗୋଟେ ପାରାଗ୍ରାଫ କରିବା। ଏଇଟା ହେଉଛି ପ୍ରସଙ୍ଗ। ଏଠାରେ ତରୁଣମାନଙ୍କୁ ଯାତ୍ରା ପଥର ସମସ୍ତ ପ୍ରକାର ଯେଉଁ ପ୍ରତିବନ୍ଧକ ଏବଂ ପ୍ରଲୋଭନ ଅତିକ୍ରମ କରିଯିବା ପାଇଁ ଆହ୍ୱାନ ଦିଆଯାଇଛି। ବା ଆମେ ତାକୁ ଆଉ ଏକ ପ୍ରକାର ମଧ୍ୟ ଲେଖିପାରିବା। ଏଠାରେ ତନ୍ଦ୍ରା ପରିହାର କରି ବିପ୍ଳବକୁ ଆଗେଇ ନେବାକୁ କବି ଆହ୍ୱାନ ଦେଇଛନ୍ତି। କାହାକୁ ନା ନବୀନ ଯୁଗର ତରୁଣମାନଙ୍କୁ। ଯେକୌଣସି ଗୋଟିଏ ପ୍ରସଙ୍ଗ ଲେଖିବା। ମୁଁ ଦୁଇଟି ପ୍ରସଙ୍ଗ ଏଠି ଉପସ୍ଥାପନ କରିଛି। ତେବେ ଗୋଟିଏ ପ୍ରସଙ୍ଗକୁ ଆମେ ଲେଖିବା। ତାପରେ ତାକୁ ଆମେ ଆରମ୍ଭ କରିବା। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। କବିଙ୍କ ମତରେ ଯେଉଁ ଆମର ଅନୁସନ୍ଧାନ ରହିଛି, ଅନୁସନ୍ଧାନର ପଥ ଏହା ସବୁବେଳେ କଣ୍ଟକିତ ଅଟେ। ଏକ ସମର୍ପିତ ତଥା ସଂକଳ୍ପବଦ୍ଧ ମାନସିକତା ନେଇ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ହେଲେ ନିଶ୍ଚିତ ଭାବରେ ଅନେକ ବାଧାବିଘ୍ନ ଆସେ ଏବଂ ପ୍ରତିବନ୍ଧକ ସୃଷ୍ଟି ହୁଏ। ଏହି ବିଭିନ୍ନ ପ୍ରଲୋଭନ ତଥା ଯେଉଁ ମାୟା, ମୋହ, ମମତାର ଯେଉଁ ଦୃଢ଼ ବନ୍ଧନ, ଏହା ମଧ୍ୟ ଘନ କୁହୁଡ଼ି ପରି ପ୍ରତିରୋଧ କରିଥାନ୍ତି। ତେବେ ଜନତାର ମଙ୍ଗଳ ନିମନ୍ତେ ତରୁଣମାନଙ୍କୁ ସେହି ତନ୍ଦ୍ରା ସ୍ପର୍ଶକୁ ଭେଦ କରି ଆଗେଇବାକୁ ହେବ ବୋଲି କବି ମତ ପ୍ରକାଶ କରିଛନ୍ତି। ସେମାନଙ୍କର ସେହି ତ୍ୟାଗ ବଳରେ ସମାଜ ବୁକୁରୁ ଦୁଃଖର କୁହେଳିକା ଦୂର ହୋଇଯିବ ଏବଂ ସମଗ୍ର ବିଶ୍ୱ ଆନନ୍ଦରେ ହସି ଉଠିବ। ହସାଅ ଭୁବନ ସାରା, ଏହିପରି କବି ଏଠାରେ କହିଛନ୍ତି। ଆଉ ଟିକେ ଭିନ୍ନ ଢଙ୍ଗରେ ଯଦି ଆମେ ଲେଖିବା, ତାହେଲେ ମଧ୍ୟ ଲେଖିପାରିବା। ମୁଁ ଆଉ ଥରେ ମଧ୍ୟ ତାହା କହିଦେଉଛି ଯେ କବି କହୁଛନ୍ତି ଯେ ନବୀନ ଯୁଗର ତରୁଣମାନେ ସେମାନେ ସାହସୀ ଓ ସେମାନେ ସାହସୀ, ଅପରିମିତ ସାହସୀ ସେମାନେ ଅଟନ୍ତି। ସଂଗ୍ରାମୀ ମନୋଭାବ ଓ ମନୋବଳର ଅଧିକାରୀ ହେଉଛନ୍ତି ଏହି ନବୀନ ଯୁଗର ତରୁଣମାନେ। ସେମାନେ ବିପ୍ଳବ କରି ସମାଜରେ ଅନେକ ପରିବର୍ତ୍ତନ ଆଣିପାରିବେ। ତେଣୁ ସେମାନଙ୍କୁ ସାଧନା ନିଷ୍ଠ ହେବା ପାଇଁ ପଡ଼ିବ। ସେମାନେ ଏହି ଦୃଷ୍ଟିରୁ ସବୁବେଳେ ଉଦ୍ୟମ କରିବା ଉଚିତ। ତେବେ ନବୀନ ଯୁଗର ତରୁଣମାନଙ୍କୁ ଏଠାରେ ସେ ସନ୍ଧାନୀ ବୋଲି ସେ କହିଛନ୍ତି। ସେମାନେ ବିପ୍ଳବକୁ ଆଧାର କରି ଦୁଃଖ ଲାଞ୍ଛନାର ଅନ୍ଧାର ନାଶରେ ସନ୍ଧାନୀ ହୋଇଛନ୍ତି। ସାଂସାରିକ ମୋହ, ମମତା, ମାୟା ମଧ୍ୟ ସେମାନଙ୍କ ବିପ୍ଳବ ପଥରେ ବାଧକ ହେବ ବୋଲି କବି ପରାମର୍ଶ ଦେଇଛନ୍ତି। ତେବେ ପାର୍ଥିବ ଏହି ମୋହର କୁହେଳି ପରିବାରର ମମତାସିକ୍ତ ଅଶ୍ରୁଧାରାର ବନ୍ଧନରେ ବାନ୍ଧି ହେଲେ ସେମାନଙ୍କର ବିପ୍ଳବୀ ଜୀବନରେ ବାଧା ଆସିବ ବୋଲି କବି ଜଣାଇ ଦେଇଛନ୍ତି। ତେଣୁ ଏସବୁ ମୋହନିଦ୍ରାର ସ୍ପର୍ଶରୁ ନିଜକୁ ମୁକ୍ତ କରି ନବୀନ ଯୁଗର ତରୁଣକୁ ବିପ୍ଳବ ପଥରେ ଆଗେଇ ଯାଇ ସାରା ସଂସାର ମୁଖରେ ଆନନ୍ଦ ଓ ହସ ଖେଳାଇବା ପାଇଁ କବି ଆହ୍ୱାନ ଦେଇଛନ୍ତି। ପ୍ରକୃତରେ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଅଟେ ବା ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏବେ ଯେଉଁ ଶେଷଟି ରହିଛି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଏଠାରେ ମଧ୍ୟ ଲେଖିବା ଆମେ, ଭାଜି ପଡ଼ୁ ଆଜି ଭାଜି ପଡ଼ୁ ଡଟ୍ ଡଟ୍ ଦେବା ବିଜୟର ମାଳା। ଯେ ଏହି କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାରୁ ଆସିଛି। ଏହି ପ୍ରସଙ୍ଗରେ କବି ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି, ବିଜୟର ମାଳା ପାଇବାକୁ ହେଲେ ସେମାନଙ୍କୁ ଅର୍ଗଳ ମୁକ୍ତ ହେବାକୁ ପଡ଼ିବ। ଏହା ହେଉଛି ତାର ପ୍ରସଙ୍ଗ। ବିପ୍ଳବର ମହାସ୍ରୋତରେ ସେମାନେ ସାମିଲ ହୋଇ ପରାଧୀନତାର କାରା ଭାଙ୍ଗି ନୂତନ ସମାଜ ଗଠନ ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଏହା ଏଠାରେ ସେ ଜଣାଇବାକୁ ଚାହିଁଛନ୍ତି। ତେବେ କବିଙ୍କ ମତରେ ଅନୁସନ୍ଧାନର, ସରି, କବି ଏଠାରେ ଯେଉଁ କହିଛନ୍ତି, କବିଙ୍କ ମତରେ ତରୁଣମାନେ ହିଁ ହେଉଛନ୍ତି ସମାଜର ଭବିଷ୍ୟତ। ସମାଜ ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜର ପରିବର୍ତ୍ତନ ଆଣିବାକୁ ସେମାନେ ହିଁ ସମର୍ଥ ଅଟନ୍ତି। ତେଣୁ କବି ସେହି ସୁପ୍ତ ସିଂହମାନଙ୍କୁ, ସେମାନେ ହେଉଛନ୍ତି ସୁପ୍ତ ସିଂହ, ସୁପ୍ତ ସିଂହମାନଙ୍କୁ ଜାଗ୍ରତ କରାଇ ସମାଜର ଦୟନୀୟ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏକ ନୂତନ ସମାଜ ଗଠନ ପାଇଁ ଆଗେଇ ଆସିବାକୁ କବି ଆହ୍ୱାନ ଦେଇଛନ୍ତି। ଦୁଃଖ, ଦୈନ୍ୟ, ନିରାଶାରେ ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ସେମାନେ କ'ଣ କରିବେ? ଦୂରକୁ ଫିଙ୍ଗି ଦିଅନ୍ତୁ। ସୁଖ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ଏକ ସୁସ୍ଥ ସମାଜ ଗଠନ ପାଇଁ ସେମାନେ ସେହି ପୁରାତନ ସମାଜ ବିରୋଧରେ ଅଭିଯାନ ଆରମ୍ଭ କରନ୍ତୁ। ସେମାନଙ୍କର ଜୟଯାତ୍ରାର ବିଜୟ ରଥଚକ୍ର ତଳେ ମଣିଷକୁ ଯନ୍ତ୍ରଣା ଜର୍ଜର କରୁଥିବା ଉତ୍ପୀଡ଼ନର ସକଳ ଉତ୍ସ ଚୂର୍ଣ୍ଣୀଭୂତ ହୋଇଯାଉ ବୋଲି କବି ଜଣାଇଛନ୍ତି। ତେବେ ସମାଜକୁ ଆବଦ୍ଧ କରି ରଖିଥିବା ସମସ୍ତ ବନ୍ଧନକୁ ଛିନ୍ନ କରି ସେମାନେ ବିଜୟର ମାଳା ପରିଧାନ କରନ୍ତୁ, ଏହି କଥାଟି କବି ଏଠାରେ ଜଣାଇଛନ୍ତି। କବି ଯେଉଁ ଅନନ୍ତ ପଟ୍ଟନାୟକ, ଏହି ବର୍ଣ୍ଣନା ତାଙ୍କ ବୈପ୍ଳବିକ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସେ ଆଶା କରିଛନ୍ତି, ନବୀନ ଯୁଗର ତରୁଣମାନେ ସେମାନଙ୍କ ବିପ୍ଳବରେ ଓ ଉଦ୍ଦାମତାରେ ସକଳ ମୋହ ବନ୍ଧନକୁ ଛିନ୍ନ କରି ଅର୍ଗଳମୁକ୍ତ କରିବେ ସମାଜ ଓ ନିଷ୍ପେଷିତ ମାନବ ଆତ୍ମାକୁ। ଏହାଦ୍ୱାରା ସେମାନେ ହେବେ ସେହି ବିଜୟ ମାଳାର ଅଧିକାରୀ। ସେହି ବିଜୟର ମାଳା ତାଙ୍କ କଣ୍ଠ ଶୋଭିତ ହେବ। ତେଣୁ ସେ ନବୀନ ଯୁଗର ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି ବନ୍ଧନ ଛିନ୍ନ କରି ଜାଗି ଉଠିବା ପାଇଁ। ଆଉ ଗୋଟେ ଶେଷ ପାରାଗ୍ରାଫରେ ଆମେ ଲେଖିବା, କବିଙ୍କର ଏହି ଆହ୍ୱାନ ନିଶ୍ଚିତ ଭାବରେ ଭାବଗର୍ଭକ ଅଟେ। ଏବେ ତାର ଗୋଟିଏ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗ ବନ୍ଧନହରା କବିତାର ମର୍ମ ଆଲୋଚନା କର। ଏଇଠି ଆମର ପ୍ରଶ୍ନ ମଧ୍ୟ ହୋଇପାରିବ ଯେ କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ, ଏହି ତରୁଣମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଯେପରି ସମ୍ବୋଧନାତ୍ମକ ରୀତିରେ କବିତାଟିକୁ ବୈପ୍ଳବିକ ଭାବ ଉଦ୍ଦୀପକ କରିପାରିଛନ୍ତି, ପଠିତ କବିତା ଆଧାରରେ ତାହା ବର୍ଣ୍ଣନା କର। କିମ୍ବା ତାକୁ ଆଉ ଗୋଟେ ପ୍ରକାରେ ମଧ୍ୟ ଲେଖା ହେଇପାରିବ ଯେ ସମ୍ବୋଧନାତ୍ମକ ବୈପ୍ଳବିକ ଭାବଧର୍ମୀ କବିତା ରୂପେ ଜାଗୋ ବନ୍ଧନହରା କବିତାର ମୂଲ୍ୟାୟନ କର। ତେବେ ଆରମ୍ଭ କରିବା। ଯେତେବେଳେ ଦୀର୍ଘ ଉତ୍ତର ଲେଖାଯାଏ, ନିଶ୍ଚିତ ଭାବରେ ଏଠାରେ ମଧ୍ୟ କବିଙ୍କର ନାମ ରହେ, କବିତାର ନାମ ରହେ। ଏଠାରେ କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ, ଯିଏକି ବିପ୍ଳବର କବି ଅଟନ୍ତି। ସାମାଜିକ ପରିବର୍ତ୍ତନ, ସାମ୍ୟବାଦ ଓ ମୁକ୍ତିର ମାର୍ଗ ପାଇଁ ସେ ବିପ୍ଳବକୁ ହିଁ ପନ୍ଥା ରୂପେ ଧରି ନେଇଥିଲେ ତାଙ୍କ ଜୀବନରେ। ଆଲୋଚ୍ୟ ଜାଗ ବନ୍ଧନ ହରା କବିତାରେ ତାଙ୍କର ଏହି ମାନସିକତା ପ୍ରତିବିମ୍ବିତ ହୋଇଛି। ଏହି କବିତାରେ ବିପ୍ଳବର ସ୍ୱର ନିଶ୍ଚିତ ଭାବରେ ବାରି ହୋଇଯାଇଛି। ବିପ୍ଳବକୁ ସାର୍ଥକ କରିବା ପାଇଁ ସେ ତରୁଣ କୂଳଙ୍କ ସାଧନା, ଉତ୍ସର୍ଗୀକୃତ ଭାବନା, ତ୍ୟାଗ ଓ ନିଷ୍ଠାର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ କବିତାର ପ୍ରତିଟି ପଙ୍କ୍ତିରେ ସେ ସମ୍ବୋଧନାତ୍ମକ ରୀତିରେ ନବୀନ ଯୁଗର ତରୁଣଙ୍କୁ ଆହ୍ୱାନ ଦେଇଛନ୍ତି। ବିପ୍ଳବକୁ ଅସ୍ତ୍ର କରି ଏକ ସାମ୍ୟବାଦୀ ସମାଜ ଓ ବନ୍ଧନମୁକ୍ତ ଜୀବନର ଆଗମନ ପାଇଁ, ଆନୟନ ପାଇଁ ସେ କବିତାଟିରେ ଉଲ୍ଲେଖ କରିଛନ୍ତି। ଏହି ଦୃଷ୍ଟିରୁ ଆଲୋଚ୍ୟ କବିତା ଏକାଧାରରେ ଏକ ସମ୍ବୋଧନାତ୍ମକ ଗୀତିକା, ବୈପ୍ଳବିକ ଚିତ୍ତବୃତ୍ତିର ପ୍ରତିବିମ୍ବନ ଓ ଉଦ୍ବୋଧନ ବ୍ୟଞ୍ଜକ ହୋଇପାରିଛି। ତେବେ ଏହି କବିଙ୍କ ବିଷୟରେ ଏଠାରେ ଅଧିକ କିଛି ଲେଖାଯିବ ନାହିଁ, ବହୁତ ବେଶୀ କିଛି ଲେଖିବା ଦରକାର ନାହିଁ, କାରଣ ଆମର ଯେଉଁ ଆରମ୍ଭ ହୋଇଥାଏ, ଏହି ଆରମ୍ଭରେ 1 ମାର୍କ ବିଶିଷ୍ଟ ରହିଥାଏ। ପ୍ରଥମେ ଆମର 1 ମାର୍କ ରହିଥାଏ, ତେଣୁ ସେହି ଅନୁସାରେ ତାକୁ ଲେଖିବାକୁ ହୁଏ। କବିଙ୍କ ପରିଚୟ ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଏଠାରେ ଆମେ ଯଦି କବିଙ୍କର ସେଇ ଯେଉଁ ରହିଛି ସବୁ ତାଙ୍କର ଗ୍ରନ୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଦେଇପାରିବା। ଯେଉଁ ଯେଉଁ ଗ୍ରନ୍ଥ ସେ ଲେଖିଛନ୍ତି, ଯେ ଗ୍ରନ୍ଥ ଗୁଡ଼ିକ ଦୁଇ ଚାରିଟି, ଯେଉଁ ଅବାନ୍ତର ପାଇଁ, ଅବାନ୍ତର ଗ୍ରନ୍ଥ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତାକୁ ମଧ୍ୟ ଆମେ ଉଲ୍ଲେଖ କରିପାରିବା ଏବଂ ଏଠାରେ ଆମେ ତାର ଉତ୍ତରକୁ ଲେଖିବା। କବି ନୂତନ ଯୁଗର ତରୁଣଙ୍କର ଆଗରେ ନିଷ୍ପେଷିତ ସମାଜ ଓ ଅବହେଳିତ ମଣିଷଙ୍କୁ ଉଦ୍ଧାର କରିବା ପାଇଁ ମହାପରୀକ୍ଷାର ବେଳ ଆସିଛି ବୋଲି ସେ ଜଣାଇଛନ୍ତି। ସେମାନେ ଏକ ନୂଆ ଯୁଗକୁ ଆବାହନ କରିବା ପାଇଁ ବିପ୍ଳବକୁ ଆଧାର କରିବା ଏକାନ୍ତ ଶ୍ରେୟ ଅଟେ। ତେଣୁ ଏହି ବିପ୍ଳବୀ ଯୁବଗୋଷ୍ଠୀଙ୍କ ଚିତ୍ତରେ ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ପ୍ରଜ୍ୱଳିତ କରିବା ପାଇଁ ସେମାନଙ୍କୁ ସମ୍ବୋଧନ କରି କବି କହିଛନ୍ତି, ନବୀନ ଯୁଗର ତରୁଣମାନେ ନିଜ ଛାତିରୁ ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଜୀବନ ପାଇଁ ମୁକ୍ତିର ଆଲୋକ ପ୍ରଜ୍ୱଳିତ କରନ୍ତୁ। ସେମାନଙ୍କ ଉଦ୍ୟମରେ ସମାଜରୁ ଜାତିଭେଦ ଲୋପ ପାଇ ଏକ ସାମ୍ୟବାଦୀ ସମାଜ ପ୍ରତିଷ୍ଠିତ ହୋଇପାରିବ। ମହାମାନବର ଶଙ୍ଖଧ୍ୱନିରେ ସମାଜ ଜୀବନରୁ ଉପଶମ ହେବ ସେହି କଷଣ ଦୂଷଣର ଜ୍ୱାଳା। ତେଣୁ ତରୁଣମାନେ ଏ କ୍ଷେତ୍ରରେ ଆହୁରି, ମାନେ ତରୁଣମାନଙ୍କୁ ଏ କ୍ଷେତ୍ରରେ ଉଦ୍ବୋଧନ ଦେବା ପାଇଁ କବି କହିଛନ୍ତି ଯେ ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଆମର ଯେଉଁ ପ୍ରଥମ ପଙ୍କ୍ତିଟି ରହିଛି, ସେହି ଅନୁସାରେ ଏହାର ଉତ୍ତର ଆମେ ଆରମ୍ଭରେ ଲେଖିବା। ସେହି ତତ୍କାଳୀନ ସମାଜରେ ଦେଖିଛନ୍ତି ଶୋଷଣ, ପୀଡ଼ନ ଓ ଅତ୍ୟାଚାରର ନିଷ୍ପେଷିତ ଜନତାର ସେହି ବୁକୁଫଟା କ୍ରନ୍ଦନର କରୁଣ ଛବି। ତେଣୁ ସେମାନଙ୍କ କ୍ରନ୍ଦନର ଅବସାନ ଘଟାଇ ସେମାନଙ୍କ ଜୀବନରେ ଆଲୋକ ଧାରା ଖେଳାଇବା ପାଇଁ ନିଜ ବକ୍ଷ ଶୋଣିତ ଢାଲି ଦେବାକୁ କବି କବିତାର ଆରମ୍ଭରେ ହିଁ ତରୁଣମାନଙ୍କୁ ଆହ୍ୱାନ କରି ଉଦ୍ବୋଧନ ଦେଇଛନ୍ତି। ଦେଶ ଦେଶ ମଧ୍ୟରେ ଯଦି ବିଭାଜନ, ଯେଉଁ ବିଭାଜନ ସୃଷ୍ଟି କରୁଥିବା ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବର ବିଲୋପ ଘଟାଇ ମହାମାନବ, ଏଇଟା ଆଉ ଗୋଟେ ପାରାଗ୍ରାଫ ଆମେ କରିବା, ମହାମାନବୀୟ ଚିନ୍ତାଧାରାରେ ସେମାନେ ଉଦ୍ବୁଦ୍ଧ ହୁଅନ୍ତୁ। ସେମାନଙ୍କ ଶୁଭ ଶଙ୍ଖ ନାଦରେ ପୀଡ଼ିତ ମାନବର ସମସ୍ତ ଦୁଃଖ ଜ୍ୱାଳା ପ୍ରଶମିତ ହେଉ। ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛି ଦିଅନ୍ତୁ ଏବଂ ମୃତ୍ୟୁଞ୍ଜୟୀ ସାଜି ମୃତ୍ୟୁଦ୍ୱାରରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାଇବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି। ସେହି ସ୍ଥାନରେ ଆମେ ଯେଉଁ ଦ୍ୱିତୀୟ ପଙ୍କ୍ତିରେ ରହିଛି, ତାର କୋଟେସନ୍ ଆକାରରେ ତାକୁ ଦେଇପାରିବା କବିଙ୍କ ଭାଷାରେ ଯେ ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, କିମ୍ବା ତା ତଳପଦରେ ଯେଉଁ ଲେଖା ହେଇଛି ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଏହାକୁ ଆମେ ସେଠି ଦେଇପାରିବା। ଆଉ ଗୋଟେ ପାରାଗ୍ରାଫ କରିବା। ସେମାନଙ୍କ ସନ୍ଧାନ ପଥରେ ମୁଣ୍ଡ ଟେକୁଥିବା କଣ୍ଟକ ସମ ପ୍ରଲୋଭନ ତଥା ମାୟାମୋହ ମମତାର ବନ୍ଧନକୁ ଛିନ୍ନ କରି ସେମାନେ ତାଙ୍କର ଯାତ୍ରା ବଜାୟ ରଖନ୍ତୁ। ନିରାଶାର ମରୁବାଲିରେ ଦଗ୍ଧୀଭୂତ ମଣିଷ ମନରେ ଆଶାର ଝରଣା ସୃଷ୍ଟି କରନ୍ତୁ ସେହି ତରୁଣମାନେ, ଯେ ଯେଉଁ ମରୁଭୂମିରେ ଯେମିତି ମରୁଭୂମି ସ୍ୱରୂପ ମଣିଷ ମନରେ ଆଶାର ଝରଣା ସୃଷ୍ଟି କରନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ଏହାର ମଧ୍ୟ ଆମର ରହିଛି ଯେ ସନ୍ଧାନୀ ତବ ସନ୍ଧାନ ପଥେ ଯେଉଁ ରହିଛି ଆମର ତୃତୀୟ ପଙ୍କ୍ତିରେ, ତାକୁ ମଧ୍ୟ ଆମେ ଏଠି ଲେଖିପାରିବା। କୋଟେସନ୍ ଆକାରରେ ତାକୁ ମଧ୍ୟ ଦେଇଦେବା। କବିଙ୍କ ଭାଷାରେ ବୋଲି କହିକି ତାକୁ ଆମେ ଏଠି ଲେଖିବା। ସେମାନଙ୍କର ବିପ୍ଳବର ଝଙ୍କାରରେ ଶଙ୍କିତ ହେବାକୁ ପଡ଼ିବ ଧରାକୁ। କବି ଏକ ଧାରାରେ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରି ବିପ୍ଳବୀମୁଖୀ କରିବା ସହିତ ଉଦ୍ବୋଧନ ଦେଇଛନ୍ତି ବିପ୍ଳବକୁ ସାର୍ଥକ କରିବା ପାଇଁ। ତାଙ୍କ ଭାଷାରେ ଏହି ଉଦ୍ବୋଧନ ସ୍ୱର ଅତି ମାର୍ମିକ। ଏଠି କୋଟେସନ୍ ଆକାରରେ ଆମେ ଦେଇଦେବା। ମରୁ ପଥେ ପଥେ ନିର୍ଝର ସୁଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗ ବନ୍ଧନ ହରା। ଶେଷରେ ଆମେ ଲେଖିବା ଯେ କବି ଯୁବଗୋଷ୍ଠୀଙ୍କୁ ସନ୍ଧାନୀ ରୂପେ ଅଭିହିତ କରିଛନ୍ତି। ଯେଉଁମାନେ ସାଧକ ସନ୍ଧାନୀ, ସେମାନଙ୍କ ଯାତ୍ରା ପଥରେ ଆସିବ ଅନେକ କଣ୍ଟକିତ ବାଧାବିଘ୍ନ। ସେହି ମାୟା ମମତାର କୁହେଳି ତାକୁ ତନ୍ଦ୍ରାର ପରଶ ଦେଇ ସେ କ'ଣ କରେ ଯେ ବିବଶ କରିଦିଏ। ସେଥିପାଇଁ ଏହି ବିବଶତାକୁ ପରିହାର କରି ସାମ୍ୟବାଦୀ ସମାଜ ନିର୍ମାଣର ସ୍ୱପ୍ନକୁ ସାକାର କରିବାକୁ କବି ତରୁଣ ଗୋଷ୍ଠୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚେଇ ମୋହ ମମତାର ନୀର। କବିଙ୍କ ଉଦ୍ବୋଧନରେ ଅଛି ଗଭୀର ପ୍ରାଣସତ୍ତା ପ୍ରଭାବିତ କରିବାର ଅପ୍ରତିହତ ସମ୍ମୋହନ। ବିପ୍ଳବକୁ ସାକାର କରି ଏକ ଅର୍ଗଳ ମୁକ୍ତ ଜୀବନ ଓ ଭେଦଭାବହୀନ ସମାଜ ପ୍ରତିଷ୍ଠା କରି ତାର ସମସ୍ତର ଶ୍ରେୟ ନେଇ ବିଜୟମାଳା ପିନ୍ଧି ପାରିଲେ ତାହା ହିଁ ହେବ ନବୀନ ତରୁଣଙ୍କ ବିପ୍ଳବର ସାର୍ଥକ ପରିଭାଷା। ତ କବି ଏହିପରି ଭାବରେ ନବୀନ ଯୁଗର ତରୁଣମାନଙ୍କୁ ତାଙ୍କର ଉଦ୍ବୋଧନ ସେ ଜଣାଇଛନ୍ତି ଏବଂ ସେ କହିଛନ୍ତି ଯେ କବିତାର ପ୍ରତିଟି ସେଠି ସେ ଆମେ ଦେଇପାରିବା ଯେ ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଏହି ଯେଉଁ ରହିଛି ଆମର କବିତାଂଶ, ଏଇଟା ମଧ୍ୟ ସେଠି ଆମେ ଦେଇପାରିବା। ସର୍ବୋପରି କବିତାର ପ୍ରତିଟି ପଙ୍କ୍ତିରେ କବି ଉଦ୍ବୋଧନ ସୂଚକ ଜାଗ, ଖେଳାଅ, କର, ସମୁରେ, ଗାଅରେ ପ୍ରଭୃତି ଶବ୍ଦପୁଞ୍ଜ ପ୍ରୟୋଗ କରି କବିତାକୁ ଏକ ସାର୍ଥକ ଉଦ୍ବୋଧନମୂଳକ ଗୀତି କବିତାର ରୂପ ପ୍ରଦାନ କରିଛନ୍ତି। ଯେଉଁ 23 ନମ୍ବର, 24 ନମ୍ବର ରହିଛି, ତାକୁ ସେହି ପ୍ରକାରେ ଲେଖିବାକୁ ଚେଷ୍ଟା କରିବ।